ମାଡ଼ି ବସିକି ଧରିଲେ। ମୁଁ ଯେତେ ବାଘକୁ ଦି ଚାରି ପାହାର ବାଡ଼େଇଲି, ସେ ଛାଡ଼ିକି ପଳେଇଲା।
ଏମିତି ପୁଅ 100 ଜନ୍ମରେ ପୁଣ୍ୟ କରିଥିଲେ ମିଳେ। ପୁଅ ବି ଜାଣିଥିଲା, ବାପାକୁ ଯଦି ବଞ୍ଚେଇବାକୁ ଯିବି ବାଘ ମତେ ବି ଖାଇଦବ, ଆଉ ଯଦି ଯିବାକୁ ଡରିବି ମୋ ବାପାକୁ ସବୁଦିନ ପାଇଁ ହରାଇ ବସିବି। ଆଉ ବାପାକୁ ବଞ୍ଚେଇବାକୁ ଯେମିତି ବାଘ ଉପରକୁ ଡେଇଁ ପଡ଼ିଥିଲା ପୁଅ। ବାପାକୁ ବାଘ ସେତେବେଳକୁ ରକ୍ତାକ୍ତ କରିଦେଇଥିଲା। କିନ୍ତୁ ଭାବନ୍ତୁ, ଯେଉଁ ପୁଅ ବାପା ବିଷୟରେ ଖରାପ ପଦଟିଏ ଶୁଣିଲେ ସହିପାରେନି, ସେହି ପୁଅ ଆଖି ଆଗରେ ବାପାର ଶରୀରକୁ ଛିନଭିନ କରି ଖାଇଦେଉଥିବ ବାଘ, କେମିତି ବା ସହିପାରିବ ପୁଅ? ଆଜି ପୁଅ ଏମିତି ବାପାର ଜୀବନ ବଞ୍ଚେଇଲା ପରେ କ'ଣ କହୁଛି ବାପା, ଶୁଣନ୍ତୁ।
ଘରେ ଥିଲି। ସନ୍ଧ୍ୟା 8ଟାରେ ମୁଁ ଖିଆପିଆ କରିକି ମୁଁ ଏମିତି ବାହାରେ ଟିକେ ନିଆଁ ହେଇକି ଟିକେ ଥଣ୍ଡା ହେଉଛି, ଟିକେ ବସିଥିଲି। ମୋ ସ୍ତ୍ରୀ ଯାଇ ଗନ୍ଥାପତି ସେ ବାହାରିଥିଲା ଶୋଇବା ପାଇଁକା। ସେ ଘରକୁ ଯାଇକି ଗନ୍ଥାପତି ପାଇ ମୁଁ ଏମିତି ଅଗଣାରେ ବସିକି ଆଇକି ଧରି ପକେଇଲା ଆଉ।
ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, ବାଘ କେମିତି ଆକ୍ରମଣ କରିଛି। ବାଘ ପଞ୍ଝାରେ ବାପାର ଦେହରୁ ମାଂସ ଯେମିତି ଖସି ପଡ଼ିଛି, ଆଉ ତାକୁ ଡାକ୍ତରମାନେ ଏବେ ସିଲାଇଛନ୍ତି। ସବୁଆଡ଼େ ଖାଲି ବାଘର ଦାନ୍ତ ଆଉ ପଞ୍ଝାର ଚିହ୍ନ। ଭୟରେ ଏବେ ବି ଏମାନେ ଥରୁଛନ୍ତି। ହଁ ଆଜ୍ଞା, ବାଘ ମୁହଁରୁ ବଞ୍ଚି ଆସିଛନ୍ତି ଏହି ଦୁଇ ଜଣ। ଆଜି ପୁଅ ନଥିଲେ ବୋଧହୁଏ ବାଘ ବାପାଙ୍କ ସହ ଏହି ବ୍ୟକ୍ତିଙ୍କୁ ଜିଅନ୍ତା ଖାଇଯାଇଥାନ୍ତା। ମୁହଁ ଦେହର ଏମିତି ଦୃଶ୍ୟ ଡାକ୍ତର ବି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବାଘ ଯେମିତି ଝୁଣି ଝୁଣି ଖାଇଦେବାକୁ ଚେଷ୍ଟା କରୁଥିଲା।
ମୁଁ ଗାଈ ଚରେଇବା ପାଇଁ ଯାଇଥିଲି। ଗାଈ ଚରେଇକି ଫେରୁଥିଲି, ଗାଁ ମୁଣ୍ଡରେ ପଛଆଡ଼ୁ ଆସିକି ଝାମ୍ପିକି ଧଇଲା ଆଉ ବାଘ, ଆଉ କରଡ଼ା ପତରିଆ ବାଘ ଆଉ।
ହଁ ଆଜ୍ଞା, ସୂଚନା ଅନୁସାରେ ଗୋଟିଏ ଦିନରେ ଏଇ ଦୁଇ ଜଣଙ୍କୁ ଆକ୍ରମଣ କରିଛି ବାଘ। ଦୁଇ ଜଣ ଯାକ ବଞ୍ଚି ଯାଇଛନ୍ତି। ବାଘ ପ୍ରଥମେ କରଚୁଲି ଗାଁର ପ୍ରମୋଦ ଗୁରୁଙ୍କୁ ଆକ୍ରମଣ କରିଥିଲା। ଗାଈ ଚରେଇବାକୁ ଯାଇ ଫେରୁଥିବା ବେଳେ ପଛପଟୁ ଆସି ଏଭଳି ଝାମ୍ପିଥିଲା ବାଘ। ଚିତ୍କାର କରି ଗାଁ ଲୋକଙ୍କୁ ଡାକିବାରୁ ଗାଁ ଲୋକେ ଆସି ମୃତ୍ୟୁ ମୁହଁରୁ ବଞ୍ଚାଇଥିଲେ। ଏହାପରେ ସନ୍ଧ୍ୟା 7ଟାରେ ଜାକେଡ଼ା ଗାଁରେ ବାଘ କରିଥିଲା ଆକ୍ରମଣ। ଉକ୍ତ ଗାଁର ସାଧୁ ନାୟକଙ୍କ ବେକକୁ ଧରି ବାଘ ଘୋଷାଡ଼ି ନେଇ ଚାଲି ଯାଉଥିଲା। ହେଲେ ଚିତ୍କାର କରିବାରୁ ପୁଅ ଆସି ବାଘ ମୁହଁକୁ ମୋଥ ମାରି ତଡ଼ାରେ ପିଟି ପିଟି ବାଘ ମୁହଁରୁ ବାପାକୁ ବଞ୍ଚାଇଥିଲା।
ଆଇକି ମୋତେ ଧରି ପକେଇଲା ଆଉ ପୁଅ ଥିଲା, ସେ ଗଲା, ବାପା ଯାଏ ବାଘ ଗଲା ତମ ଆଡ଼େ। ମୁଁ ଯେମିତି ଅନେଇ ଦେଇଛି, ଆଗେ ଧରି ପକେଇଲା ଆଉ।
ତେବେ ଉଭୟ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କାହାର ମୁହଁରେ ତ କାହାର କାନ୍ଧରେ, କାହାର ବେକରେ ତ କାହା ଗୋଡ଼ରେ ଏମିତି ବାଘ ସାଂଘାତିକ ଆକ୍ରମଣ କରିଛି। ତେବେ ଡିଏଫ୍ଓଙ୍କ କହିବା କଥା ହେଉଛି, ଏବେ ବାଘମାନଙ୍କର ପ୍ରଜନନ ସମୟ, ସେଥିପାଇଁ ସେହି ପାଖାପାଖି ବାଘ ଛୁଆ ଥିବାରୁ ବୋଧହୁଏ ଏମିତି ଆକ୍ରମଣ କରିପାରିଥାନ୍ତି।
ଯେହେତୁ ଦୁଇଟା ଆଟାକ୍ ଲିଓପାର୍ଡ କରିଛି, ମୋଷ୍ଟ ପ୍ରୋବାବଲି ଆମେ ଭାବୁଛୁ ଯେ ଯେହେତୁ ଏଇଟା ବ୍ରିଡ଼ିଂ ସିଜନ୍ ରହୁଛି ଲିଓପାର୍ଡ ମାନଙ୍କର, ତେଣୁ ମେ ବି ଛୁଆ ଥାଇପାରନ୍ତି ସେ ଜାଗାରେ, ସେଥିପାଇଁ ସେ ଆଟାକ୍ କରିଛି। ଆଉ ଜଙ୍ଗଲ ପାଖ ଗାଁ ବି ରହିଛି ଦୁଇଟା ଯାକ।
ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।